ଆଜି ବି କୁଆଁ କୁଆଁ କାନ୍ଦିବା ଆଗରୁ ମଉଳି ଯାଉଛି ଅନେକ କଇଁ। ଏବେ ବି ଦୁନିଆର ଆଲୋକ ଦେଖିବା ଆଗରୁ ଝରି ଯାଉଛି ବହୁ ଗଙ୍ଗଶିଉଳି। ସଭ୍ୟ, ଶିକ୍ଷିତ ଓ ସଚେତନ ବୋଲାଉଛି ଆଜିର ସମାଜ। ହେଲେ ଝିଅଟିଏ ଜନ୍ମ ହେଲେ ସବୁ ପାଲଟିଛି ପାଣି ଫୋଟକା। ଲୁଚା ଛପାରେ ଚାଲିଛି କନ୍ୟା ଭ୍ରୂଣ ହତ୍ୟା। ଓଡ଼ିଶାକୁ ଗ୍ରାସିଲାଣି ଲିଙ୍ଗ ଅନୁପାତର ବଡ଼ ବିଭ୍ରାଟ। ପୁଅ ତୁଳନାରେ ଖସିବାରେ ଲାଗିଛି ଝିଅଙ୍କ ସଂଖ୍ୟା। ନଜର ପକାନ୍ତୁ ଓଡ଼ିଶାରେ ଲିଙ୍ଗ ଅନୁପାତ ସମ୍ପର୍କିତ ତଥ୍ୟ ଉପରେ। 2019ରୁ 2021 ମଧ୍ୟରେ ହୋଇଥିବା ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 5 ଅନୁସାରେ ରାଜ୍ୟର ସାମଗ୍ରିକ ଲିଙ୍ଗ ଅନୁପାତ ପ୍ରତି 1000 ପୁରୁଷରେ 1063 ମହିଳା। ତେବେ ନିକଟରେ ପ୍ରକାଶିତ ସିଭିଲ ରେଜିଷ୍ଟ୍ରେସନ ସିଷ୍ଟମ ରିପୋର୍ଟ ଅନୁଯାୟୀ ଜନ୍ମ ସମୟରେ ଲିଙ୍ଗ ଅନୁପାତ ଉଦ୍ବେଗଜନକ। ପ୍ରତି 1000 ପୁଅରେ 933 ଝିଅ। ପୂର୍ବରୁ ଏହା 979 ରହିଥିଲା। ଜନ୍ମରୁ 6 ବର୍ଷ ବୟସର ଶିଶୁଙ୍କ କ୍ଷେତ୍ରରେ ଲିଙ୍ଗ ଅନୁପାତ ଆହୁରି କମ୍, ପ୍ରତି 1000ରେ ମାତ୍ର 894 ଝିଅ। ଏଭଳି ତାରତମ୍ୟରେ ସୁଧାର ନ ଆସିଲେ ଆଗକୁ ଓଡ଼ିଶା ବହୁ ଗୁରୁତର ପ୍ରଭାବ ଭୋଗିବ ବୋଲି ଚେତାଇଛନ୍ତି ସମାଜସେବୀ।
ଗଲା କିଛି ବର୍ଷ ଭିତରେ ଓଡ଼ିଶାରେ 1000 ପୁଅରେ ପ୍ରାୟ ପାଖାପାଖି 100ରୁ 150 କମ୍ ଝିଅ ଜନ୍ମ ହେଉଛନ୍ତି ମୋଟା ମୋଟା ରାଜ୍ୟର, ଏବଂ ଗୁଡ଼ିଏ ଜିଲ୍ଲାରେ ସଙ୍ଗୀନ ଅବସ୍ଥା। ସେଠି 1000 ପିଲାରେ 700 ଯାଏଁ ଝିଅ ହେଲେଣି। ପୁଅ ହେଲେ 1000, ଝିଅ ହେଲେ 700। କେମିତି ହେବ? ଏଇଟା ତ ଗୋଟେ ଅସନ୍ତୁଳ ସମାଜ ହେଇଯିବ ନା ଓଡ଼ିଶା।
ପୁଅ ତୁଳନାରେ ଝିଅଙ୍କ ସଂଖ୍ୟା କମିଲେ କେବଳ ଯେ ବର ହାଉଯାଉ ବାହା ହେବାକୁ କନ୍ୟା ନଥିବେ ତା ନୁହେଁ, ଯୁବତୀ ଚାଲାଣ, ମହିଳା ବିରୋଧୀ ଅପରାଧ, ବଳପୂର୍ବକ ଆଦି ବିବାହ ବଢ଼ିବାକୁ ଲାଗିବ। ଏଥିରେ ସବୁ କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ମଧ୍ୟ କମିବାରେ ଲାଗିବ ବୋଲି ଆଶଙ୍କା କରାଯାଉଛି।
ଝିଅଟା ପରିବାରରେ ଦରକାର ନାହିଁ, ସେମାନେ କହୁଛନ୍ତି ପୁଅ ଦରକାର। ଆଉ ଝିଅଟା ଯଦି ବାହା ହେଇକି ଯାଉଛି, ବଧୂ ନିର୍ଯାତନା ହେଉଛି, କର୍ମକ୍ଷେତ୍ରରେ ସୁରକ୍ଷାର ବହୁତ କିଛି ଜିନିଷ ରହିଛି। ତ ସବୁ ଜିନିଷ ଯଦି ଆମେ ଦେଖିବାକୁ ଚାହିଁବୁ, we have to focus on the male sensitization.
ପୁରୁଷ ଏବଂ ମହିଳା ବା ଝିଅମାନେ କନ୍ୟାମାନଙ୍କୁ ସମାନ୍ତର ଦୃଷ୍ଟିରେ ଦେଖିବେ। ସେ କ୍ଷେତ୍ରରେ ଏଇ ସଂଗ୍ରାମ କେବଳ ରାଜ୍ୟସ୍ତରରେ ନୁହେଁ, ଏ ସଂଗ୍ରାମ ଘରେ ଘରେ ଆରମ୍ଭ ହେବା ଦରକାର।
ବ୍ରହ୍ମପୁର ଆଲୋକ ସାହୁ, ଭୁବନେଶ୍ୱରରୁ ସୁମିଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।